श्री गिरिराज महाराज की जय, साधु संतन की जय, श्री महादेव की जय। जय जय श्री राधे श्याम। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवांश्च श्रीरूपं साग्रजातं सहगणरघुनाथा न्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितंश्च। श्रीचैतन्यसमारम्भं श्रीवक्रेश्वरमध्यमाम् अस्मदाचार्यपर्यन्तं वन्दे गुरुपरम्परां। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। गौरकृष्ण प्रेमदाता परमाराध्य मदीय श्रील गुरुदेव ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମା ରାଧାରାଣୀଙ୍କ ଚରଣରେ ତଥା ମହାଦେବ ଏବଂ ସମସ୍ତ ସାଧୁ ସନ୍ଥ ମହାତ୍ମାମାନଙ୍କ ଚରଣରେ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, इनके पद बंदन किए ନାଶଇ ବିଘ୍ନ ଅନେକ। ତ ସୁଧୀବୃନ୍ଦ, ଆଜି ଆମ୍ଭେମାନେ ଶୁଣିବା ଯେ ମହାଦେବ ଶିବଙ୍କର ଭଗବାନଙ୍କ ପ୍ରତି କିପରି ନିଷ୍ଠା ରହିଛି, ଅର୍ଥାତ୍ ମହାଦେବଙ୍କର ଭଗବତ ନିଷ୍ଠା। ଏ ବିଷୟରେ ଆମେ ଭକ୍ତମାଲ ଗ୍ରନ୍ଥର କିଛି ଶ୍ରବଣ କରିବା। ନାଭାଦାସ ଯେ ଯେଉଁ ଭକ୍ତମାଲ ଗ୍ରନ୍ଥ ରଚନା କଲେ, ଏଥିରେ ସେ ଦ୍ୱାଦଶ ପ୍ରଧାନ ମହାଭାଗବତ ଅର୍ଥାତ୍ ପରମ ବୈଷ୍ଣବମାନଙ୍କର ଚରିତ ସେ ବର୍ଣ୍ଣନା କଲେ ଏବଂ ତାକୁ ଟୀକା କଲେ ପ୍ରିୟଦାସ ଜୀ। ପରମ ପୂଜ୍ୟ ଶ୍ରୀ ପ୍ରିୟଦାସ ଜୀ ଟୀକାରେ ଲେଖୁଛନ୍ତି ମହାଦେବଙ୍କର ଭଗବତ ନିଷ୍ଠା ବିଷୟରେ। ସେ କହୁଛନ୍ତି, ଦ୍ୱାଦଶ ପ୍ରସିଦ୍ଧ ଭକ୍ତରାଜ କଥା ଭାଗବତ ସୁଖଦାୟୀ, ନାନା ବିଧି କରି ଗାଏ है। शिव जी की बात एक बहुधा न जाने को, सुने रस साने हियो भाव उलझाए हैं। सीता के वियोग राम विकल विपिन देखी, शंकर निपुण सती बचन सुनाए हैं। कैसे ये प्रवीण ईश कौतुक नबीन देखो, मने हो करत अंग वैसे ही बनाए हैं। ପ୍ରିୟଦାସ ଲେଖିଛନ୍ତି, ଦ୍ୱାଦଶ ଯେଉଁ ପ୍ରସିଦ୍ଧ ଭକ୍ତରାଜ ରହିଲେ, ଯାହାକି ଭାଗବତ ଗାନ କରିଛନ୍ତି, ଭାଗବତ ଅତି ସୁଖଦାୟୀ, ଯେଉଁ ଭାଗବତରେ ଯାହାଙ୍କର ଯେଉଁ ଦ୍ୱାଦଶ ମହାଜନମାନଙ୍କର କଥାକୁ ଗାନ କରି ଭକ୍ତମାନେ ସୁଖ ପ୍ରାପ୍ତ କରନ୍ତି ଏବଂ ଯେଉଁଥିରେ ଶିବଙ୍କର କଥା ମଧ୍ୟ ବର୍ଣ୍ଣନା ରହିଛି। ଶିବଜୀ କି ବାତ ଏକ ବହୁଧା ନ ଜାନେ କହୁ। ସେ କହିଛନ୍ତି, ଶିବଙ୍କର ତ ଅନେକ ଲୀଳା ରହିଛି, କିନ୍ତୁ ସମସ୍ତ ଲୀଳା ମଧ୍ୟରେ ଶିବଙ୍କର କିଛି ଏହିପରି କିଛି ଲୀଳା ରହିଛି ଯାହାକି ସମସ୍ତେ ଜାଣନ୍ତି ନାହିଁ। ସୁନି ରସସାନେ ହିଓ ଭାବ ଉର୍ଝାଏ, ଯେଉଁ କଥାକୁ ଶ୍ରବଣ କଲେ ହୃଦୟରେ ଆନନ୍ଦ ପ୍ରସ୍ଫୁରିତ ହୋଇଯିବ। ତେବେ ଏଠାରେ ପ୍ରିୟଦାସଜୀ କହୁଛନ୍ତି ଯେ ସୀତା କେ ବିୟୋଗ ରାମ ବିକଲ ବିପିନ ଦେଖି ଶଙ୍କର ନିପୁଣ ସତୀ ବଚନ ସୁନାଏ ହେ। ଥରେ କ'ଣ ହେଲା ନା, ଯେତେବେଳେ ଭଗବାନ ବନବାସ କଲେ 14 ବର୍ଷ ପାଇଁ, ପିତୃସତ୍ୟକୁ ରକ୍ଷା କରି ସତ୍ୟସନ୍ଧ ଭଗବାନ ଶ୍ରୀ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ପାଇଁ ବନବାସ କଲେ, ସାଥିରେ ଲକ୍ଷ୍ମଣ ଏବଂ ନିଜର ଧର୍ମପତ୍ନୀ ଦେବୀ ସୀତାଙ୍କୁ ମଧ୍ୟ ନେଇଥିଲେ। କିନ୍ତୁ ବିଡ଼ମ୍ବନାର କଥା, ଦଶାନନ ରାବଣ ଭଗବତୀ ସୀତାଙ୍କୁ ସେ ଅପହରଣ କରି ନେଇଗଲେ ଭଗବାନଙ୍କର ଅନୁପସ୍ଥିତିରେ। ସେତେବେଳେ ଭଗବାନ ସୀତାଙ୍କୁ ଅନ୍ୱେଷଣ କରୁଛନ୍ତି, ଖୋଜୁଛନ୍ତି ଯେ ସୀତା କେଉଁଠି ଅଛନ୍ତି। ତେବେ ମହାଦେବ ଦେଖିବା ଆମେ ଏଠାରେ ଯେ ମହାଦେବ କିପରି ଭଗବତ ନିଷ୍ଠା ରଖିଥିଲେ, ଏଇ ଲୀଳାରୁ ଜଣାପଡ଼ିବ। ଭଗବାନ ରାମ ଯେତେବେଳେ ସୀତାଙ୍କ ବିୟୋଗରେ ଯେତେବେଳେ ବନ, ପାହାଡ଼, ପର୍ବତ, ଲତାମାନଙ୍କୁ ପଚାରୁଛନ୍ତି, ହେ ଲତା, ତୁମେ ସୀତାଙ୍କୁ ଦେଖିଛ? ହେ ପାହାଡ଼, ତୁମେ ସୀତାଙ୍କୁ ଦେଖିଛ? ହେ ବୃକ୍ଷ, ତୁମେ ସୀତାଙ୍କୁ ଦେଖିଛ? ହେ ପକ୍ଷୀମାନେ, ହେ ପକ୍ଷୀରାଜ, ଆପଣମାନେ ସୀତାଙ୍କୁ ଦେଖିଛନ୍ତି? ସମସ୍ତଙ୍କୁ ଭଗବାନ ପଚାରୁଛନ୍ତି ସତେ ଯେପରି ଗୋଟେ ମନୁଷ୍ୟ ପରି। ବେଦାନ୍ତ ଦର୍ଶନରେ କୁହାଗଲା ଲୋକବତ୍ ଲୀଳା କୈବଲ୍ୟମ। କୈବଲ୍ୟ ମାନେ ମୁକ୍ତିଦାତା ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମ ଏ ଜଗତକୁ ଆସିଥାନ୍ତି ସତେ ଯେପରି ମନୁଷ୍ୟ ପରି ଲୀଳା କରିବା ପାଇଁ ଏବଂ ତାଙ୍କର ଲୀଳା ଦେଖିବାକୁ ସତେ ଯେପରି ମନୁଷ୍ୟ ପରି। କିନ୍ତୁ ଭଗବାନଙ୍କର ଶରୀର ଦିବ୍ୟ ଅଟେ, ସେ ସଚ୍ଚିଦାନନ୍ଦ ଅଟନ୍ତି। ତାଙ୍କର ଶରୀର ମନୁଷ୍ୟ ପରି ଏ ଭୌତିକ ନୁହଁ, ପଞ୍ଚମହାଭୂତ ଦ୍ୱାରା ନିର୍ମିତ ନୁହଁ। ତେଣୁକରି ଭଗବାନଙ୍କ ଶରୀର ଦିବ୍ୟ ଅଟେ। ଭଗବାନଙ୍କର ଜନ୍ମ ଦିବ୍ୟ, ତାଙ୍କର ଲୀଳା ଦିବ୍ୟ, ତାଙ୍କର ସମସ୍ତ କର୍ମ ବି ଦିବ୍ୟ ଅଟେ। ତେଣୁକରି ଭଗବାନ ଆଜି ବନରେ ଖୋଜୁଛନ୍ତି ସୀତାଙ୍କୁ। ଏଇ ବିଷୟରେ ହନୁମାନ ନାଟକରେ ଲେଖାଯାଇଛି ଯେ କେ ଯୁୟଂ ବଦନାଥ ନାଥ କିମିଦଂ ଦାସୋସ୍ମି ତେ ଲକ୍ଷ୍ମଣ କୋହଂ ବତ୍ସ ସ ଆର୍ଯ୍ୟ ଏବ ଭଗବାନ ଆର୍ଯ୍ୟ ସକୋ ରାଘବ କିଂ କୁର୍ମୋ ବିଜନେ ବନେ ତତ ଇତୋ ଦେବୀ ସମୁଦ୍ବୀକ୍ଷ୍ୟତେ କା ଦେବୀ ଜନକାଧିରାଜତନୟା ହା ହା ପ୍ରିୟେ ଜାନକୀ। ହନୁମାନ ନାଟକରେ ହନୁମାନ ଲେଖୁଛନ୍ତି ଯେ ଭଗବାନଙ୍କର ସୀତାଙ୍କୁ ଅନ୍ୱେଷଣ କରିବାର ଲୀଳାକୁ ଲେଖୁଛନ୍ତି ଯେ କେ ଯୁୟଂ ବଦନାଥ, ଭଗବାନ ରାମ କହୁଛନ୍ତି, ହେ ଲକ୍ଷ୍ମଣ, କିଏ ଆମେମାନେ ସବୁ, ଏମାନେ ସବୁ କିଏ? ସେତେବେଳେ ଲକ୍ଷ୍ମଣ କହୁଛନ୍ତି, ନାଥ କିମିଦଂ, ହେ ପ୍ରଭୁ, ଏସବୁ କ'ଣ ଆପଣଙ୍କର ଏହିପରି ଆଜି ଦଶା, ଏହିପରି କ'ଣ ଆଜି ଆପଣଙ୍କର ପ୍ରତିକ୍ରିୟା? ଦାସସ୍ମିତେ ଲକ୍ଷ୍ମଣ, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଦାସ ଅଟେ, ହେ ଲକ୍ଷ୍ମଣ ଆପଣଙ୍କର ଦାସ ଅଟେ। ସେତେବେଳେ ଭଗବାନ କହୁଛନ୍ତି, କୋହଂ ବତ୍ସସ ଆର୍ଯ୍ୟ ଏ ଭଗବାନ ଆର୍ଯ୍ୟ ସ କୋ ରାଘବ। ସେ କହୁଛନ୍ତି, ବତ୍ସ, କିଏ ମୁଁ? ସେତେବେଳେ ଲକ୍ଷ୍ମଣ କହୁଛନ୍ତି, ଆପଣ ହେଉଛନ୍ତି ରାମଚନ୍ଦ୍ର ଅଟନ୍ତି। ସେତେବେଳେ ଭଗବାନ କହୁଛନ୍ତି, କେଉଁ ରାଘବ, କିଏ ସେ ରାମ? ଭଗବାନ ଏତେ ସୀତାଙ୍କ ବିୟୋଗରେ ଏତେ ବିହ୍ୱଳ ହୋଇଯାଇଛନ୍ତି ଯେ କହୁଛନ୍ତି, କିଏ ସେ ରାମ ଆଉ କିଏ ସେ ରାଘବ? କୋ ରାଘବ କିଂ କୁର୍ମୋ ବିଜନେ ବନେ। ଭଗବାନ ରାମ କହୁଛନ୍ତି, ଏଇ ଜନଶୂନ୍ୟ ବନରେ କ'ଣ କରୁଛେ ଆମେମାନେ ଏଠାରେ? ଲକ୍ଷ୍ମଣ କହୁଛନ୍ତି, ତତଇତୋ ଦେବୀ ସମୁଦ୍ବୀକ୍ଷତେ, ହେ ପ୍ରଭୁ, ଆମେ ଦେବୀଙ୍କୁ ଆମେ ଖୋଜୁଛେ, ଆମେ ଦେବୀଙ୍କୁ ଅନ୍ୱେଷଣ କରୁଛେ। ଭଗବାନ ରାମ କହିଲେ, କା ଦେବୀ, କିଏ ସେ ଦେବୀ? ଲକ୍ଷ୍ମଣ କହୁଛନ୍ତି ଜନକାଧିରାଜ ତନୟା, ସେ ହେଉଛନ୍ତି ଜନକ ନନ୍ଦିନୀ। ଯେତେବେଳେ କହିଲେ, ଭଗବାନ କହିଲେ, ହଁ, ଜନକ ନନ୍ଦିନୀ, ହା ହା ପ୍ରିୟ ଜାନକୀ, ମାନେ ଜାନକୀଙ୍କ ସ୍ମରଣ କରି କରି ଭଗବାନ ପୁରା ବିଫଳ ହେଇଗଲା, ଆହୁରି ଅତ୍ୟନ୍ତ ବିଫଳ ହେଇଗଲେ ଭଗବାନ। କାହିଁକି ନା ସୀତା ତାଙ୍କର ହୃଦୟ ଅଟନ୍ତି, ସୀତା ତାଙ୍କ ପ୍ରାଣପ୍ରିୟ ଅଟନ୍ତି, ତାଙ୍କ ଶରୀରର ସେ ଅଙ୍ଗ ଅଟନ୍ତି, ଅଭିନ୍ନ ସ୍ୱରୂପ ଅଟନ୍ତି ସୀତା ଭଗବାନଙ୍କର ସ୍ୱରୂପ ଠାରୁ। ଯିଏ ସୀତା ସିଏ ରାମ, ଯିଏ ରାଧା ସିଏ କୃଷ୍ଣ। ଏହିପରି ଭଗବାନ ରାମଙ୍କର ଏହିପରି ନରଲୀଳା ଦେଖି ପାର୍ବତୀଙ୍କ ମନରେ ସନ୍ଦେହ ପଳେଇ ଆସିଲା। ପାର୍ବତୀ ଦେଖିଲେ, ଯାହାଙ୍କୁ ଜଗତରେ କହୁଛନ୍ତି ସାକ୍ଷାତ ବ୍ରହ୍ମ, ସାକ୍ଷାତ ପରବ୍ରହ୍ମ ଯିଏ, ଏହିପରି ପରବ୍ରହ୍ମ ସର୍ବବ୍ୟାପକ ବ୍ରହ୍ମ ଆଜି କାହିଁକି ମଣିଷ ପରି ଏହିପରି ବ୍ୟାକୁଳ ହେଉଛନ୍ତି, ବିରହାତୁର ହେଉଛନ୍ତି? ଯେତେବେଳେ ଏ କଥା ଶିବଙ୍କ ନିକଟରେ ସେ ଉପସ୍ଥାପନ କଲେ ସତୀ, ସତୀଙ୍କର ଏ ବଚନ ଶୁଣି ମହାଦେବ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ। कैसे ये प्रवीण ईश कौतुक नवीन देखो, मनहु करत अंग वैसे ହିଁ ବନାଏ ହେଁ। ଯେତେବେଳେ ମହାଦେବଙ୍କୁ କହିଲେ ଯେ ଜଗତ କୁହନ୍ତି ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ ଅକଲ ଅନିହ ଅଭେଦ, ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ସେ କହିଲେ, ଯେଉଁ ବ୍ରହ୍ମ ବ୍ୟାପକ ଅଟନ୍ତି, ବିରଜ ଅଟନ୍ତି, ଅଜ ଅକଳ ଅନିହ ଏବଂ ଅଭେଦ ଅଟନ୍ତି ଯେ, ସିଏ କ'ଣ ସୋ କି ଦେହ ଧରି ହୋଇ ନର ଯାହିନ ଜାନତ ବେଦ, ସେ ଆଜି ମନୁଷ୍ୟ ରୂପ ଧାରଣ କରିକି, ସତେ କ'ଣ ମାନେ ଭଗବାନ ଆଜି ମନୁଷ୍ୟ ରୂପ ଧାରଣ କରିଛନ୍ତି, ଯାହାଙ୍କୁ ବେଦ ମଧ୍ୟ ଜାଣିପାରେ ନାହିଁ, ବେଦ ନେତି ନେତି କହିଲେ। ଏହିପରି ପ୍ରଭୁ କ'ଣ ଆଜି ମନୁଷ୍ୟ ପରି ନରଲୀଳା, ମନୁଷ୍ୟ ପରି ଆଜି ବ୍ୟାକୁଳ ଦୁଃଖାଭିଭୂତ ହେଉଛନ୍ତି? ଏହିପରି ଯେତେବେଳେ ସତୀ ମହାଦେବଙ୍କୁ କହିଲେ, ସେ କହିଲେ ବାସ୍ତବରେ ଭଗବାନଙ୍କର ଇଏ ହେଉଛି ନରଲୀଳା। ଏସବୁ ବୁଝିବା ପାଇଁ ସେ ଚେଷ୍ଟା କଲେ। ଭଗବାନ କୌଣସି ମାୟାର ଅଧୀନ ନୁହଁ, ବରଂ ମାୟା ଭଗବାନଙ୍କର ଅଧୀନ ଅଟେ। ଭଗବାନ ମାୟାଧୀଶ ଅଟନ୍ତି ଏବଂ ଭଗବାନଙ୍କର ଚରଣରେ ଯିଏ ଆଶ୍ରିତ ହୋଇଯାଏ, ସେ ମାୟାରୁ ବି ତରିଯାଏ। ତେବେ ଏସବୁ କହିଲା ପରେ ମଧ୍ୟ ପାର୍ବତୀଙ୍କ ମନରେ ସନ୍ଦେହ ହିଁ ରହିଲା। ନାରୀମାନଙ୍କର ଏହିପରି କିଛି ବୁଦ୍ଧି ରହିଥାଏ, ସେମାନଙ୍କ ମନରେ ସନ୍ଦେହ ଜାତ ହେବା ଅତି ସହଜ ଅଟେ। ସେ ମହାଦେବଙ୍କ କଥା ମଧ୍ୟ ଶ୍ରବଣ କଲେନି, ମାନିଲେନି। ସେ ଗଲେ ପରୀକ୍ଷା କରିବା ପାଇଁ ସେ ଇଚ୍ଛା କଲେ। ମହାଦେବ କହିଲେ, ଯେଉଁ ତୁମରେ ମନ ଅତି ସନ୍ଦେହ, ତୋ କିନ ଯାଏ ପରୀକ୍ଷା ଲେହୁ। ଯଦି ତୁମ ମନରେ ଏତେ ଯଦି ସନ୍ଦେହ ରହିଛି ଯେ ରାମ ମନୁଷ୍ୟ ନା ସେ ଭଗବାନ, ଯଦି ଏଇ ସନ୍ଦେହ ଯଦି ରହିଛି, ତେବେ ଯାଇକି ପରୀକ୍ଷା କରିପାର। ସେତେବେଳେ ପାର୍ବତୀ ସୀତାଙ୍କର ରୂପ ଧାରଣ କରି ସେ ଭଗବାନଙ୍କ ନିକଟକୁ ଗଲେ। ଭଗବାନ ବନରେ ସୀତାଙ୍କୁ ଅନ୍ୱେଷଣ କରୁଥାନ୍ତି। ଏହି ସମୟରେ ପାର୍ବତୀ ସାକ୍ଷାତ ସୀତାଙ୍କ ପରି ହିଁ ଅବିକଳ ରୂପ ସେ ଧାରଣ କରିକି ଭଗବାନ ରାମଙ୍କ ନିକଟକୁ ସେ ଗଲେ ଏବଂ ଭଗବାନ ରାମ ସୀତାଙ୍କୁ ଦେଖି ପ୍ରଣାମ କଲେ, ମାତୃବତ ପ୍ରଣାମ କଲେ। କହିଲେ, ହେ ସତୀ, ବୃଷକେତୁ କୁଆଡ଼େ ଗଲେ? ସେ ପଚାରିଲେ, ବୃଷକେତୁ କୁଆଡ଼େ ଗଲେ? ଯେତେବେଳେ ଏହିପରି ପଚାରିଛନ୍ତି, ପାର୍ବତୀ ପୁରା ସଂକୁଚିତ ହୋଇଗଲେ। ଆରେ, ଇଏ ମୋତେ ଜାଣିଦେଲେ, ବାସ୍ତବରେ ଇଏ ମନୁଷ୍ୟ ନୁହନ୍ତି, ଇଏ ସାକ୍ଷାତ ପରବ୍ରହ୍ମ ଅଟନ୍ତି। ଇଏ ପାର୍ବତୀ ଲଜ୍ଜିତ ହୋଇ ସେ ମହାଦେବଙ୍କ ନିକଟକୁ ଚାଲି ଆସିଲେ ଏବଂ ମହାଦେବଙ୍କୁ ଏସବୁ ବୃତ୍ତାନ୍ତ କହିଲେ। ମହାଦେବ ମଧ୍ୟ ଧ୍ୟାନସ୍ଥ ହୋଇ ତାଙ୍କର ସମସ୍ତ ଲୀଳା ଦେଖିଲେ ଏବଂ ମହାଦେବଙ୍କ ମନରେ ଦୁଃଖ ଆସିଲା ଯେ ମୋର ପ୍ରଭୁଙ୍କ, ମୋର ଇଷ୍ଟ ଦେବତାଙ୍କୁ ଇଏ ଆଜି ପରୀକ୍ଷା କଲେ। ମୋ ଇଷ୍ଟ ଦେବଙ୍କର ଭଗବତ୍ତାର ମହିମା କ'ଣ ଏତେ ତଳକୁ ପଳେଇଲା, ଯିଏ ଯାଇକି ମୋ ପ୍ରଭୁଙ୍କୁ ଇଏ ପରୀକ୍ଷା କଲେ ଏବଂ ପୁଣି ଆଉଥରେ ମୋର ଇଷ୍ଟ ଦେବୀ ମାତା ସୀତାଙ୍କର ରୂପ ଧାରଣ କଲେ, ସୀତାଙ୍କର ରୂପରେ ଇଏ ଗଲେ। ସେଇଦିନଠୁ ମହାଦେବଙ୍କ ମନରେ ବହୁତ ଦୁଃଖ ହେଲା ପାର୍ବତୀଙ୍କ ପ୍ରତି। ଏବଂ ମହାଦେବ ପାର୍ବତୀଙ୍କୁ କହିଲେ, ତୁମେ ଯେଉଁ ଭଗବାନ ମୋର ଇଷ୍ଟଦେବଙ୍କୁ ଯେଉଁ ପରୀକ୍ଷା କଲ ସୀତାଙ୍କ ରୂପ ଧାରଣ କରିକି, ସୀତା ମୋର ମା ଅଟନ୍ତି, ତେଣୁ ଆଜିଠାରୁ ତୁମେ ମୋର ଆଉ ପତ୍ନୀ ନୁହଁ, ତୁମେ ମଧ୍ୟ ମୋର ମାତୃତୁଲ୍ୟ ହୋଇଗଲ। ତେଣୁ ତମର ଏ ଶରୀରକୁ ମୁଁ ଆଉ ଗ୍ରହଣ କରିବି ନାହିଁ କହି ମହାଦେବ ସତୀଙ୍କୁ ତ୍ୟାଗ କରିଦେଲେ। ସେଇଦିନଠୁ ସତୀ ଏଇ ଦୁଃଖରେ ଦୁଃଖିତ ହୋଇ ସତୀ ମଧ୍ୟ ନିଜର ଦେହ ତ୍ୟାଗ କରିଦେଲେ ଏବଂ ସତୀ ପରବର୍ତ୍ତୀ ଜନ୍ମରେ ହିମାଳୟଙ୍କ କନ୍ୟା ହୋଇକି ଜନ୍ମ ହେଲେ ଏବଂ ମହାଦେବ ପୁଣି ହିମାଳୟ କନ୍ୟାଙ୍କୁ ସେ ବରଣ କଲେ। ଏହିପରି ମହାଦେବଙ୍କର ଭଗବତୀ ନିଷ୍ଠା। ତେଣୁ ଭକ୍ତମାନେ ଏହିପରି ଯଦି ଭଗବାନଙ୍କ ପ୍ରତି ଯଦି ନିଷ୍ଠା ରଖିବେ, ତେବେ ନିଶ୍ଚିତ ରୂପରେ ଭଗବାନ ଏବଂ ଭକ୍ତ ମଧ୍ୟରେ କିଛି ଅଭେଦ ରହିବ, ଭେଦ ରହିବ ନାହିଁ, ଅଭେଦ ହୋଇଯିବ। ସେଥିପାଇଁ ତ ଭଗବାନ ମହାଦେବଙ୍କୁ ବହୁତ ଭଲ ପାଆନ୍ତି। ମହାଦେବ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି। ତେଣୁକରି ଭାଗବତ କହିଲେ ବୈଷ୍ଣବାନଂ ଯଥା ଶମ୍ଭୋ। ସେଥିପାଇଁ ବୈଷ୍ଣବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଲେ ମହାଦେବ ଶିବ ଶମ୍ଭୋ। ତେଣୁ ସୁଧୀବୃନ୍ଦ, ଏହିପରି ଯଦି ଭଗବାନଙ୍କ ଶ୍ରୀ ଚରଣରେ ଯଦି ନିଷ୍ଠା ରଖାଯାଏ, ଭଗବତ ନିଷ୍ଠା ଯଦି ରୁହେ, ତେବେ ଭକ୍ତର ପରମ କଲ୍ୟାଣ ହୋଇଯିବ। ତେବେ ଆମେ ଆଜି ଏ କଥାକୁ ବିଶ୍ରାମ ଦେବା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ମହାଦେବଙ୍କର ଭକ୍ତମାନଙ୍କ ପ୍ରତି କିପରି ନିଷ୍ଠା ଅଛି ଦେଖିବା। ଆଜି ଦେଖିଲେ ଭଗବାନଙ୍କ ପ୍ରତି ନିଷ୍ଠା ଏବଂ ଦେଖିବା ଭକ୍ତମାନଙ୍କୁ ସେ କିପରି ଭକ୍ତି କରନ୍ତି, ଭକ୍ତମାନଙ୍କୁ ସେ କିପରି ସମ୍ମାନ କରନ୍ତି ମହାଦେବ। ଏଇ କଥା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଶ୍ରବଣ କରିବା। ଆଜି ବିଶ୍ରାମ ଦେବା କଥାକୁ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ବୋଲେ ଶ୍ରୀ ମହାଦେବ କେ ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା मैया के जय, ସାଧୁ ସନ୍ଥନ के जय, ଶ୍ରୀ ଗୁରୁ ମହାରାଜ के ଜୟ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।